ମେ 23 ତାରିଖରେ ବାହାରିବାକୁ ଯାଉଛି ନିର୍ବାଚନର ଫଳାଫଳ। କିଏ ଜିତିବ, କିଏ ହାରିବ, କିନ୍ତୁ ତା ପୂର୍ବରୁ ଚାଲିଛି ସମାଲୋଚନା। ଯେମିତିକି ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରିୟଙ୍କାଙ୍କ ସମାଲୋଚନା। କହିଲେ, ମୋଦିଙ୍କ ବଦଳରେ ଅମିତାଭ ବଚ୍ଚନ ପ୍ରଧାନମନ୍ତ୍ରୀ ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ସେ ଏହା କାହିଁକି ଓ କେଉଁ ଉଦ୍ଦେଶ୍ୟରେ କହିଲେ, ତାହା ଜାଣିବା ଆସନ୍ତୁ ଆଜି ଏହି ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ କିନ୍ତୁ ଫାର୍ଷ୍ଟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଆଗକୁ ଆସୁଥିବା ନିର୍ବାଚନର ଫଳାଫଳ ସହ ପ୍ରତ୍ୟେକଟି ଟିକନିକ ଖବର ସର୍ବପ୍ରଥମେ ଆପଣ ପାଇବେ। ବର୍ତ୍ତମାନ ପାଇଁ 19 ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଲଢ଼େଇରେ ଠିକ୍ 2 ଦିନ ପୂର୍ବରୁ ବଡ଼ ବୟାନ ରଖିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନୀ ମଇଦାନରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ପ୍ରିୟଙ୍କାକୁ ଆଜି ବି ମୋଦିଙ୍କୁ ନିଶାନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ଜଣେ ଭଲ ଅଭିନେତା ବୋଲି କହି କଂଗ୍ରେସ ସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଲୋକମାନେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିବା ପରିବର୍ତ୍ତେ ଅମିତାଭ ବଚ୍ଚନଙ୍କୁ ବାଛିବା ଉଚିତ ବୋଲି। ଉତ୍ତରପ୍ରଦେଶରେ ମିର୍ଜାପୁରଠାରେ ଏକ ରାଲିକୁ ସମ୍ବୋଧନ କରିବା ବେଳେ ପ୍ରିୟଙ୍କା ଏପରି କହିଛନ୍ତି। ପ୍ରିୟଙ୍କା ରାଲିକୁ ସମ୍ବୋଧନ କରି କହିଛନ୍ତି ଯେ ଏବେ ଆପଣ ବୁଝିଯାଆନ୍ତୁ ଯେ ଆପଣ ଦୁନିଆରେ ସବୁଠାରୁ ବଡ଼ ଅଭିନେତାଙ୍କୁ ନିଜର ପ୍ରଧାନମନ୍ତ୍ରୀ ଭାବେ ବାଛି ଦେଇଛନ୍ତି। ୟାଠୁ ଭଲ ହୋଇଥାନ୍ତା ଯଦି ଆପଣ ଅମିତାଭ ବଚ୍ଚନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିଥାନ୍ତେ। ଏହି ଦୁଇ ଜଣଙ୍କ ଭିତରୁ କେହି ହେଲେ ଆପଣଙ୍କ ପାଇଁ କିଛି କରିନଥାନ୍ତେ। ତେବେ ନିର୍ବାଚନ ପୂର୍ବରୁ ଏପରି ଅନେକ ଥର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। 2019 ନିର୍ବାଚନର ଶେଷ ପର୍ଯ୍ୟାୟ ଲଢ଼େଇ ବାକି ଥିବା ବେଳେ ସମସ୍ତଙ୍କ ଅପେକ୍ଷା ଆସନ୍ତା 23 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଜନସାଧାରଣଙ୍କର ମନ ଜାଣିବାରେ ପ୍ରିୟଙ୍କା ସଫଳ ହୋଇଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏଣ୍ଡ ଆଗକୁ ନିର୍ବାଚନର ଫଳାଫଳ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଆଉ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।